ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଶନିବାର ବିଳମ୍ବିତ ରାତିରେ ସ୍ୱଳ୍ପ ସମୟ ପାଇଁ ମୋଦିଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିଲା। ପରେ ଏହାକୁ ପୁନଶ୍ଚ ଠିକ୍ କରିଦିଆଯାଇଛି। ହ୍ୟାକରମାନେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟରୁ କ୍ରିପ୍ଟୋ କରେନ୍ସି ତଥା ବିଟ୍ କଏନ୍ ଉପରେ ଏକ ଟ୍ୱିଟ୍ କରିଥିଲେ, ଯାହାକୁ ଡିଲିଟ୍ କରିଦିଆଯାଇଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରାଯାଇଥିଲା। ଏହାକୁ ପୁନଶ୍ଚ ଠିକ୍ କରିଦିଆଯାଇଛି। ଏହି ସମୟ ମଧ୍ୟରେ ଯଦି କିଛି ଟ୍ୱିଟ୍ ହୋଇଛି, ତାହାକୁ ଅଣଦେଖା କରନ୍ତୁ ବୋଲି କୁହାଯାଇଛି। ତେବେ ହ୍ୟାକ୍ କରିବା ପରେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ଲିଙ୍କ ସହ ଭାରତ ବିଧିବଦ୍ଧ ଭାବେ ବିଟ୍ କଏନ୍କୁ ଆଇନସମ୍ମତ ଟେଣ୍ଡର ଭାବେ ସ୍ୱୀକୃତି ପ୍ରଦାନ କରିଥିବା ନେଇ ଟ୍ୱିଟ୍ କରାଯାଇଥିଲା। ସରକାର 500 ବ୍ରିଟିଶ କିଣିଥିବା ବେଳେ ସେଗୁଡ଼ିକୁ ସମସ୍ତ ଭାରତୀୟଙ୍କ ନିକଟରେ ପହଞ୍ଚାଯିବ ବୋଲି କୁହାଯାଇଥିଲା। କିଏ ଏହାକୁ ହ୍ୟାକ୍ କରିଛି, ସେ ନେଇ କିଛି ସୂଚନା ମିଳିପାରିନାହିଁ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟରକୁ ଅବଗତ କରାଯାଇଛି। ଏହା ପୂର୍ବରୁ ସେପ୍ଟେମ୍ବର 2020ରେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରାଯାଇଥିଲା।
ରିସେଣ୍ଟଲି କାଲି ରାତିରେ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟଟି ହ୍ୟାକ୍ ହେଇଛି ଏବଂ ଏହାକୁ ରେଡ୍ ଇଲାଇଟ୍ର ହ୍ୟାକର୍ସ ମାନେ ହିଁ କରିଛନ୍ତି, ଯେଉଁମାନେ କି ତାର ମୁଖ୍ୟ କାରଣ ହେଉଛି ରିସେଣ୍ଟଲି ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଏବଂ ନରେନ୍ଦ୍ର ମୋଦି ବିଟକଏନ୍ ଉପରେ ବ୍ୟାନ୍ କରିବାକୁ ଯାଉଛନ୍ତି। ହ୍ୟାକର୍ସ ମାନଙ୍କର ମେନ୍ ଇନକମ୍ ବିଟକଏନ୍। ସେମାନେ ବିଟକଏନ୍ ଥ୍ରୁରେ ଡାର୍କ ୱେବ୍ରେ ଟ୍ରାଞ୍ଜାକ୍ସନ୍ କରନ୍ତି, ଯାହାଫଳରେ ସେମାନଙ୍କ ଆଇଡେଣ୍ଟିଟିଟା ହାଇଡ୍ ହୋଇକି ରହିଥାଏ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ବିଟକଏନ୍କୁ ଇଲିଗାଲାଇଜ୍ କରିବାକୁ ଯାଉଛନ୍ତି, ସେମାନେ ଏହା ଉପରେ ଗଭର୍ଣ୍ଣମେଣ୍ଟକୁ ପ୍ରେସର ପକାଇବା ପାଇଁ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରିଛନ୍ତି। ପର ମୁହୂର୍ତ୍ତରେ ଟ୍ୱିଟର ଏହାକୁ ରିଷ୍ଟୋର କରିଛି, କିନ୍ତୁ ସେମାନେ ଆମକୁ ଏକ ୱାର୍ଣ୍ଣିଂ ଦେଇଛନ୍ତି ଯେ ବିଟକଏନ୍କୁ ଯଦି ସେମାନେ ହ୍ୟାକ୍ କରନ୍ତି, ତ ସେମାନେ କୌଣସି ବି ଆମଙ୍କର ଗଭର୍ଣ୍ଣମେଣ୍ଟର ୱେବସାଇଟ୍ କିମ୍ବା ପ୍ରାଇମ୍ ମିନିଷ୍ଟରଙ୍କ କିଛି ସୋସିଆଲ ମିଡ଼ିଆ ଉପରେ ସେମାନେ ନିଶ୍ଚିତ ରୂପେ ଆଟାକ୍ କରିବେ। ସେଥିପାଇଁ ବର୍ତ୍ତମାନ ମୁହୂର୍ତ୍ତରୁ ଆମର ଯେତେକ ଇଲାଇଟ୍ ଲେବୁଲର IT ସିକ୍ୟୁରିଟିରେ କାମ କରୁଛନ୍ତି, ସେମାନଙ୍କୁ ଏକ ସିଷ୍ଟମ ତିଆରି କରିବାକୁ ପଡ଼ିବ, ଯାହାଫଳରେ ହାଇଲି ଆମର ମିନିଷ୍ଟର ମାନଙ୍କର ଯାହା ସୋସିଆଲ ମିଡ଼ିଆ ଆକାଉଣ୍ଟକୁ କେମିତି ସିକ୍ୟୋର କରାଯାଇପାରିବ, ତାକୁ ଚେଷ୍ଟା କରିବା ଦରକାର। ନହେଲେ ପର ମୁହୂର୍ତ୍ତରେ ସାଇବର ହ୍ୟାକର୍ସ ମାନେ ନିଶ୍ଚିତ ରୂପେ ବହୁତ କ୍ଷତି କରିପାରନ୍ତି।